ତ ଫାଇନାଲି ସେ ପାଢ଼ୀ ବାବୁ କଥା ମୁଁ କହୁଥିଲି। ତ ବାଲେଶ୍ୱର ଏତେ ବଡ଼ ଗୋଟେ ପାର୍ଟି କରିକି ସାରା ଓଡ଼ିଶାର ହଇଚଇ ସୃଷ୍ଟି କରୁଥିବା ସେ ହେଉଛି ସିଂହବାହିନୀ ଯାତ୍ରା। ତ ସେଇଠୁ ମୁଁ ଆଉ ଥରେ ଟପିକ୍ ଚେଞ୍ଜ ମାନେ ଷ୍ଟାର୍ଟ କରୁଛି। 27 ତାରିଖରେ ପୁରା ଜଏନ୍ କରିବ ଗୋଟେ ବର୍ଷ ହେଲା। ଯାତ୍ରା ଜୀବନ କେତେ କଷ୍ଟ, ମାନେ ଯିଏ କଳାକାର ସେମାନେ ହିଁ ଜାଣିଛନ୍ତି, ଆମେ କହିପାରିବୁନି। ଆମେ ସିନା ଆସୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି ଦେଖିଦେଉ। ଦେଖନ୍ତୁ, ଆମେ ପାଢ଼ୀ ବାବୁକୁ ପୁରା ଧନ୍ୟବାଦ ଦେବି। ତ ଏତେ ବଡ଼ ମଞ୍ଚ କରିକି ବାଲେଶ୍ୱରକୁ ବହୁତ ଉପରକୁ ନେଇକି ଯାଇଛନ୍ତି। ତ ବାଲେଶ୍ୱର ମାଟିର ଇଏ ସିଂହବାହିନୀ ପାର୍ଟି, ତ ତା କହିଲେ ନ ସରେ। Thank you Padhi ବାବୁ, ହେଲା। ଭାଇ ନମସ୍କାର, ଜୟ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ତ ସେମିତି ଭଲ ଥାନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପହଞ୍ଚାଇଛି ସିଂହବାହିନୀ କ୍ୟାମ୍ପ, ଯେଉଁଠି ରିହର୍ସାଲ୍ ଚାଲିଛି ଯାତ୍ରାର। ଦୁଇଟା ବହିର ରିହର୍ସାଲ୍ ଅଲମୋଷ୍ଟ ସରିଯାଇଛି ଆପଣଙ୍କର, ଏଡ଼ା ଆଉ ହେଉଛି ବଉଲ ବୋଉ, ଆଉ ବଜରଙ୍ଗୀ ତ କଣ୍ଟିନ୍ୟୁ ହେଉଛି। ତ ସେଇ ଜାଗାରେ ମୁଁ ଅଛି ବର୍ତ୍ତମାନ। ଦେଖନ୍ତୁ, ମାନେ ଏଇଠି ହିଁ ରିହର୍ସାଲ୍ ହେଉଛି। ଏଇଟା ହେଉଛି ମହାବଳା ଛକ, ମାନେ କାଳିପଦା ରୋଡ଼, ନୂଆ ରୋଡ଼ ଯେଉଁ ହେଉଛି, ଯେଉଁ ପଟ ରୋଡ଼। ତ ଏଇଠି ଆମ ସିଂହବାହିନୀର ସବୁ କଳାକାର ବର୍ତ୍ତମାନ ଘରକୁ ପଳେଇଛନ୍ତି। ଫାଇନାଲି ଆସିଲେ ବସ୍ତାରେ ପୁରା ନୂଆ କ୍ୟାମ୍ପ ଷ୍ଟାର୍ଟ ହେଉଛି 27 ତାରିଖରୁ, ପୁରା ଯାତ୍ରା, ପୁରା ଜବରଦସ୍ତ ଯାତ୍ରାରେ ଭାଇ। ତ ସେଠି ଦେଖିବା କ୍ୟାମ୍ପ, ତ ଯାତ୍ରା ଦେଖିବା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ କ୍ୟାମ୍ପ ପଡ଼ିଛି, ଏଠି କେଉଁଭଳିଆ ରିହର୍ସାଲ୍ ହେଉଥିଲା, କେଉଁଭଳିଆ ଲାଇଟ୍ ମ୍ୟାନ୍ ଆଉ ଟେଣ୍ଟ ବାଲା ସବୁ ଗୋଟା ଗୋଟି କରୁଛନ୍ତି, କାହିଁକିନା ଏଠି ଉଠେଇକିନା ସେ ବର୍ତ୍ତମାନ ଯିବେ ସେଠିକି। ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ତ କେମିତି ହୁଏ ରିହର୍ସାଲ୍ ଆଉ କେଉଁ ଷ୍ଟେଜ୍ରେ ହୁଏ, କେଉଁ ସିଚୁଏସନ୍ ଥାଏ, ଏବେ ଦେଖିଦେବା। କାହିଁକିନା ଯାତ୍ରା ଆମେ ଯେତେବେଳେ ଦେଖୁ, ପୁରା ରିଅଲ୍ ଫ୍ୟାକ୍ଟ ଦେଖୁ, ଷ୍ଟେଜ୍ ଥାଏ, ଆକ୍ଟର ଥାଏ, ସବୁକିଛି ଲାଇଟ୍ ଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଭିତରେ ପୁରା ଲାଇଟ୍ କେମିତି ହେଉଛି, ପୁରା ଯେମିତି ଯାତ୍ରା ହୁଏ ଏଠି ବି ସେଇଭଳିଆ, ପୁରା ରିହର୍ସାଲ୍ ମଧ୍ୟ ସେଇଭଳିଆ ମାନେ ଇଏ ହୁଏ। ତ ପୁରା ଯାତ୍ରା ଭଳିଆ ଏଠି ରିହର୍ସାଲ୍କୁ ପୁରା ଆଇଟମ୍କୁ ଏଠି ପୁରା ଖଞ୍ଜା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖନ୍ତୁ ପୁରା ସିଂହବାହିନୀର ଯାତ୍ରା ଗେଟ୍। ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ଏଇଠି ହେଲା ସବୁ ରିହର୍ସାଲ୍ ହେଉଥିଲା। ତ ବର୍ତ୍ତମାନ କଳାକାରମାନେ ଘରକୁ ଯାଇଛନ୍ତି, ଯେହେତୁ ପରଦିନ ଫାଇନାଲ୍ ବିଜିଏମ୍ ଗୋଟେ ଯାଇଛି ବଉଲ ବୋଉ, ଆଉ ଏଇଟା ତ ସରିଯାଇଛି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିବେ। ଦେଖନ୍ତୁ ପାଢ଼ୀ ବ୍ରଦର୍ସର ମାନେ କେତେ ବଡ଼ ସର୍କିଲ୍ ସହିତ କେତେ ବଡ଼ ନିଜ ଜାଗାରେ ଏଇଟା ପୁରା ଇଏ ହେଉଛି, ପୁରା ଜବରଦସ୍ତ ପ୍ଲେସ୍। ଏଠି ପଟେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଯେତେବେଳେ ଆମେ ଯାତ୍ରା ଦେଖିବା ପାଇଁ ଯାଉ, ତ ଏଇଭଳି ଏଣ୍ଟ୍ରାନ୍ସରେ ଆମେ ହିଁ ଏଣ୍ଟ୍ରି କରୁ। ତ ସେଇଟାକୁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଯେମିତି ଆମେ ଟିକେଟ୍ କାଟୁ, ତ ଏଇପଟେ ଆମେ ଏଣ୍ଟ୍ରି କରୁ ଗଲାବେଳେ ଏଠି ତାଙ୍କର ଗେଟ୍ କିପର ଥାଏ, ଟିକେଟ୍ ସବୁ ଚେକିଂ ହୁଏ। ତ ସେଇଭଳିଆ ପୁରା ରିଏଲ୍ ଯାତ୍ରା ଯେମିତି ହୁଏ, ଏଠି ସେଇଭଳିଆ ପୁରା ଯାତ୍ରା ଭଳିଆ ଏଠି ସିଷ୍ଟମ୍ ବି ମଧ୍ୟ ଅଛି। ତ ଏପଟେ ଦେଖନ୍ତୁ କିଛି କିଛି କଳାକାରମାନଙ୍କୁ। ଇଏ ହେଉଛି ବବଲୁ ଆଉ ଇଏ ହେଉଛି ପିୟୁଷ। ତ ଏଇଟା ଲାଗିଛି ଯେଉଁ ଏଟାର ତାର ପୋଷ୍ଟର ଲାଗିଯାଇଛି ଅଲମୋଷ୍ଟ। ତ ଆଉ ଆଗକୁ ତ କ'ଣ ଯାତ୍ରା ତାଙ୍କର ହେବ। ତିନିଟା ବହି ଏ ବର୍ଷର ମାନେ ଶିଖିଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ମାନେ ଗେଟ୍ ପୋର୍ସନଟା ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଇଭଳିଆ ଗେଟ୍ରେ ଆପଣ ପାସ୍ କରିବେ, ଏଠି ଟିକେଟ୍ ଦେଖେଇବେ। ତାପରେ ଏଠି ଦେଖନ୍ତୁ, ଭିତରେ ଟେଣ୍ଟ ଲାଗିଯାଇଛି, ଦେଖିପାରୁଛନ୍ତି, ପୁରା ଟେଣ୍ଟ ଲାଗିଯାଇଛି। ବର୍ତ୍ତମାନ ସାର୍ପ 3ଟା ବାଜି। ଯେହେତୁ ଏପଟେ ମୁଁ ଡ୍ୟୁଟି ଯାଇଥିଲି, ତ ସେଥିପାଇଁ ଏପଟେ ଆସିଲା ବେଳେ ଟିକେ ମୁହଁ ମାରିଦେଲି ଯେ ଯାତ୍ରା କେମିତି ହୁଏ, କେମିତି ଶିଖା ହୁଏ, କେମିତି କ'ଣ ହୁଏ। ମୁଁ ତ ରିହର୍ସାଲ୍ ସମୟରେ ଆସିଥିଲି, ବଟ୍ କିଛି କରିପାରିଲିନି। ତ ଏପଟେ ଦେଖନ୍ତୁ, ପୁରା ଏଇଟା ଗୋଟେ ଭିତର ଏଣ୍ଟ୍ରାନ୍ସଟା ପୁରା। ଯେତେବେଳେ ଯାତ୍ରା ଆମେ ଟିକେଟ୍ କାଟି ପଶୁ, ଏଇଟା ହେଉଛି ଫ୍ରଣ୍ଟ ଲାଇନ୍ଟା, ମାନେ ବ୍ଲକ୍ ହିସାବରେ A block, B block, C block। ଏଠି କିଛି ବ୍ଲକ୍ ଲେଖା ନାହିଁ, ଯେହେତୁ ଏଠୁ ଶିଖୁଥିଲେ ଲୋକମାନେ ଆସିକି ଦେଖିଛନ୍ତି ଫ୍ରିରେ, ତ ସେ ଅଫର୍ ବି ମଧ୍ୟ ଏଠି ଥିଲା। ତ ଏପଟେ ଦେଖନ୍ତୁ, ଷ୍ଟେଜ୍ ବର୍ତ୍ତମାନ ଖୋଲା ଖୋଲି ଚାଲିଛି, କାହିଁକିନା ରିହର୍ସାଲ୍ ସରିଯାଇଛି ଅଲମୋଷ୍ଟ ହେଲା। ଏଇଟା ହେଉଛି ସିଂହବାହିନୀର ମେନ୍ ଷ୍ଟେଜ୍। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଖୋଲା ହେଉଛି। ଦେଖନ୍ତୁ, ସେପଟେ ସବୁ କାମ ଚାଲିଛି। ଦେଖ, ଏପଟେ ଚେୟାର ଫେୟାର ମଧ୍ୟ ସବୁ ରହିଛି। ଏ ଚେୟାର ମାନେ ଯିବ ପୁଣି ଯେଉଁ ବସ୍ତାରେ ଫାଷ୍ଟ କ୍ୟାମ୍ପ ପଡ଼ିବ, ତାପରେ କଟକ ଯିବ। ମାନେ ଓଡ଼ିଶାର ହଇଚଇ ସୃଷ୍ଟି କରୁଥିବା ଏଇ ଯାତ୍ରା ତ ଆଜି ଶେଷ ସମୟରେ ପହଞ୍ଚିଛି। ମାନେ ବିଜିଏମ୍ ସରିଯାଇଛି ଦୁଇଟା ବହିର। ବଜରଙ୍ଗୀ ତ ଆର ବର୍ଷର ବହି ଥିଲା, ତ ଏ ବର୍ଷ ବି ବଜରଙ୍ଗୀ ଖେଳିବ। ଏଇଟା ହେଉଛି ସିଂହବାହିନୀର ପୁରା ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ପୁରା ଇଣ୍ଟେରିୟର ଏଣ୍ଟ୍ରାନ୍ସଟା ହେଲା, ଫୁଲ୍ ଇଣ୍ଟେରିୟର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଆଉ କଳାକାରମାନେ ସବୁ ଘରକୁ ତ ପଳେଇଛନ୍ତି, ଆଜି କାହାରି ଦେଖା ମିଳିବନି। ତ ଏଇଭଳିଆ ହିଁ ପ୍ରତ୍ୟେକ ଯାତ୍ରାରେ ତ ଏଇଭଳିଆ ହିଁ ଆପଣଙ୍କର ରିହର୍ସାଲ୍ ଚାଲେ। ଏଇଭଳିଆ କ୍ୟାମ୍ପ ବନ୍ଧା ହେଇଥାଏ, ଟେଣ୍ଟ ବନ୍ଧା ହେଇଥାଏ। ତାପରେ ଯେତେବେଳେ ନ୍ୟାଚୁରାଲ୍ ଯାତ୍ରା କରନ୍ତି, ସେଇ ଜାଗାକୁ ସେମାନେ ସିଫ୍ଟ କରନ୍ତି, କାରଣ ଏଠି ଯାହା ନ୍ୟାଚୁରାଲ୍ କରିବେ, ଅନ୍ ଷ୍ଟେଜ୍ରେ ସେୟା କରିବେ। ନାଇଁ ସେ ଭାଇ, ଲାଇଟ୍ ଫାଇଟ୍ ଖୋଲାଖୋଲି ଚାଲିଛି ତ? ଚାଲିଛି ନା? ଦେଖନ୍ତୁ କେତେ ଲାଇଟ୍ ସବୁ ବର୍ତ୍ତମାନ ଖୋଲାଖୋଲି ଚାଲିଛି। ବର୍ତ୍ତମାନ ଯେଉଁଠି ଷ୍ଟେଜ୍ ହେବ, ଅନ୍ ଷ୍ଟେଜ୍, ତ ସେଇ ଜାଗାରେ ହିଁ ଇଏ ଲାଇଟ୍ ସବୁ ଲାଗିବ। ମାନେ ଗୋଟେ ଏତେ ବାଉଁଶ ଖୋଲିବା, ଏତେ ଲାଇଟ୍ ଖୋଲିବା ଏତେ ସହଜ କଥା ନୁହେଁ। ଦେଖନ୍ତୁ କେତେ ଲାଇଟ୍ ପଡ଼ିଛି। ତ କଳାକାରମାନଙ୍କୁ ଧନ୍ୟବାଦ ଦେଇତେ ପଡ଼ିବ ଆଉ ଏମାନଙ୍କ ଯେଉଁ ଟେକ୍ନିସିଆନ୍ ଭାଇମାନଙ୍କୁ ଧନ୍ୟବାଦ ଦେଇତେ ପଡ଼ିବ, ବାଉଁଶ ବାଲା ପକ୍ଷରୁ ଲାଇଟ୍ ବାଲା ପର୍ଯ୍ୟନ୍ତ। ଦେଖନ୍ତୁ କେତିକି ଜିନିଷ ଦେଖନ୍ତୁ, କେତିକି ବାଉଁଶ ଆକୁ ଖୋଲିକି ଆଉ ଗୋଟେ ଜାଗାରେ ବାନ୍ଧିବା ମାନେ କେତେ ପୁରା କାଠିକର ପାଠର ଭାଇ। ତାପରେ ବି ସେମାନେ ପଛଘୁଞ୍ଚା ଦେଉନାହାନ୍ତି, କାମ ଚାଲିଛି। ଦେଖନ୍ତୁ ପୁରା ଏଣ୍ଟ୍ରାନ୍ସ, ପୁରା ଇଣ୍ଟେରିୟର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଏଠି ବସିଛି ତାର ଇଏ ସେଟ୍ଟା କେଉଁଟା, ଏଇଟା କମ୍ପ୍ୟୁଟର ଏକା ଚାଲେ। ଆଉ ଟିକେ ଦେଖିବା ଚାଲନ୍ତୁ। ଖାଲି ତୁ ମୋ ବଜରଙ୍ଗୀର ପୋଷ୍ଟରଟା ଏଠି ଦେଖିବା ପାଇଁ ମିଳୁଛି। ଆଉ ବୋଉଲୋ ବୋଉ ଏଟାର ପୋଷ୍ଟର ବୋଧେ ଆସିନାହିଁ। ଦେଖନ୍ତୁ, ତୁ ମୋ ବଜରଙ୍ଗୀର ପୋଷ୍ଟର ଏଠି ଲାଗିଛି। ଏଇଟା ହେଉଛି ଗ୍ରୀନ୍ ରୁମ୍ ସାଇଡ଼୍ଟା। ଏଠି ପ୍ରାୟ ଯେଉଁ ପଛପଟେ ଗ୍ରୀନ୍ ରୁମ୍, ଲାଇଟ୍ ଫାଇଟ୍ ବକ୍ସ ସବୁ ବସିଛି। ଏମାନେ ଟେକ୍ନିସିଆନ୍ ଭାଇମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, ଏପଟେ ମାନେ ପଛ ବାଟେ ଉଠିବେ, ପୁରା ଷ୍ଟେଜ୍କୁ ଯିବେ। ଦେଖିପାରୁଛନ୍ତି, ଏଇଟା ହେଲା ପଛ ଏଣ୍ଟ୍ରାନ୍ସଟା ହେଲା। ଆଉ ଏଇଟା ହେଉଛି ସାଇଡ଼୍ ଏଣ୍ଟ୍ରାନ୍ସ ରହିଛି। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା। ଯେହେତୁ ଏଠି ରିହର୍ସାଲ୍ ହେଉଥିଲା ନା, ବିଲ ଏରିଆ, ଫାଙ୍କା ଏରିଆ, ସେଇ ଜାଗାରେ ଯେହେତୁ ମାଲିକ ଜାଗା, ମାନେ ନିଜ ଜାଗାରେ ଏଠି ହିଁ ରିହର୍ସାଲ୍ ହେଉଥିଲା। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି, ଚାଲନ୍ତୁ। ଦେଖେଇଦେଲି ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ଟା ବର୍ତ୍ତମାନ ଦେଖାଉଛି। ଏପଟେ ହେଉଛି ଆପଣଙ୍କର ମ୍ୟୁଜିକ୍ ସାଇଡ଼୍ ହେଲା। ଏଠି ସବୁ ଅପରେଟ୍ ହୁଏ, ମ୍ୟୁଜିକ୍ ଆଣ୍ଡ ଲାଇଟ୍ ସବୁ ଅପରେଟ୍ ହୁଏ। ଆଉ LED ଏଟାକୁ ଖୋଲି ଦେଇଛନ୍ତି। ଦେଖନ୍ତୁ, ଏଇଠି ହିଁ ରିହର୍ସାଲ୍ ହେଉଥିଲା। LED ସବୁ ଖୋଲିଦେଲେଣି, କାହିଁକିନା ଯେହେତୁ ଫାଇନାଲ୍ BGM ସରିଯାଇଛି। ତ ଦେଖନ୍ତୁ, ତ ଫାଇନାଲି ଏଇଟା ହେଉଛି ସିଂହବାହିନୀର ମାନେ ଅପରେଟିଂ ଯେଟା ହୁଏ, ମ୍ୟୁଜିକ୍ ଆଣ୍ଡ ଲାଇଟ୍। ଦେଖନ୍ତୁ, ସବୁ ଶୋଇଛନ୍ତି ଆଉ ବହୁତ କଳାକାର, ବହୁତ ମ୍ୟୁଜିସିଆନ୍ ଘରକୁ ପଳେଇଛନ୍ତି। 27 ତାରିଖରେ ପୁରା ଜଏନ୍ କରିବ ଗୋଟେ ବର୍ଷ ହେଲା। ଯାତ୍ରା ଜୀବନ କେତେ କଷ୍ଟ, ମାନେ ଯିଏ କଳାକାର ସେମାନେ ହିଁ ଜାଣିଛନ୍ତି, ଆମେ କହିପାରିବୁନି। ଆମେ ସିନା ଆସୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି ଦେଖିଦେଉ। ଦେଖନ୍ତୁ, ଏପଟେ ଇଏ ମାନେ ସବୁ ବ୍ଲକ୍ A B C D ପର୍ଯ୍ୟନ୍ତ, ସେପଟରୁ ଏପଟ ପର୍ଯ୍ୟନ୍ତ ଦେଖେଇଦେଲି। ତାହେଲେ ଚାଲନ୍ତୁ, ଆଉ ଆଗକୁ କ'ଣ ଅଛି ଦେଖିବା। ଆପଣଙ୍କୁ ତ ପୁରା ଇନଷ୍ଟ୍ରୁମେଣ୍ଟ, ପୁରା ଯାତ୍ରାର ଇଣ୍ଟର ଏରିଆ, କେଉଁଠି ବସିକି ଦେଖନ୍ତି କ'ଣ ନାହିଁ, ସବୁ ଆପଣଙ୍କୁ ତ ପୁରା ଦେଖେଇଦେଲି। ତ ଯାତ୍ରା ପାର୍ଟି ଗୋଟେ କରିବା ଏତେ ସହଜ କଥା ନୁହେଁ। ଯେଉଁ ଆମର ବାଲେଶ୍ୱର ଗୋଟେ ହଇଚଇ ସୃଷ୍ଟି କରିଥିବା ଯେଉଁ ଆମର ପାଢ଼ୀ ବାବୁ, ପାଢ଼ୀ ବ୍ରଦର୍ସ, ତାଙ୍କର ଯେଉଁ ପ୍ରଡକ୍ସନ୍ ନାମ ରହିଛି, ତ ସେମାନେ କେତେ ମେହନତ କରି ଏତେ ବଡ଼ ଇନଷ୍ଟ୍ରୁମେଣ୍ଟ, ଏତେ ବଡ଼ ଲୋକକୁ ରଖି କରିଛନ୍ତି। ପାଖାପାଖି 300 ଲୋକ ଅଛନ୍ତି ଏ ସିଂହବାହିନୀରେ ହେଲା। ତ ଏତେ ଲୋକକୁ ରଖିକି ମ୍ୟାନେଜମେଣ୍ଟ କରିବା, ଇଏ କରିବା ଭାରି କଷ୍ଟଦାୟକ। ମାନେ ତାଙ୍କୁ ଧନ୍ୟବାଦ ଦେବା ଦରକାର ଯେ ବାଲେଶ୍ୱର ମାଟି ଆମେ ଯେଉଁଠି ବି ଦେଖିବା ନା ସିଂହବାହିନୀ ଯାତ୍ରା ପଡ଼ିଛି କେଉଁଠି ନା ବାଲେଶ୍ୱର ହିଁ ଆସିଛି। କଟକ ପଡ଼ୁ, ଭୁବନେଶ୍ୱର ପଡ଼ୁ, ରାଉରକେଲା ପଡ଼ୁ, ଢେଙ୍କାନାଳ ପଡ଼ୁ, ଯେଉଁଠି ବି ପଡ଼ୁଛି ପଡ଼ୁ। ତ ଏଭଳିଆ ଲୋକଙ୍କର ବହୁତ କିଛି ପଇସା ଅଛି, ବଟ୍ ନେମ୍ ଆଣ୍ଡ ଫେମ୍କୁ କମେଇବା ସେ ସମସ୍ତ ପାଖରେ କ୍ଷମତା ନଥାଏ। କିନ୍ତୁ ଆମର ପାଢ଼ୀ ବ୍ରଦର୍ସ, ପାଢ଼ୀ ବାବୁଙ୍କର ବହୁତ କ୍ଷମତା ଅଛି, ବହୁତ ମାନେ କ'ଣ ଚେଷ୍ଟା ଅଛି, ବହୁତ ପ୍ରୟାସ ଅଛି। ତ ସେଇ ଜାଗାରେ ଆସିକି ପହଞ୍ଚି ପାରୁଛନ୍ତି, ଏତେ ବଡ଼ ଗୋଟେ ପାର୍ଟି ଗୋଟେ ଖୋଲି ପାରୁଛନ୍ତି। ଆଉ ଓଡ଼ିଶାରେ ନାମୀ ଦାମୀ କଳାକାରକୁ ଆଣିକି ନିଜ ପାର୍ଟିରେ ଯୋଗ ଦେଇକି ଏଣ୍ଟ୍ରି କରିକି ଏତେ ବଡ଼ ବଡ଼ ଯାତ୍ରା କରିପାରୁଛନ୍ତି। ତ ଧନ୍ୟବାଦ ପାଢ଼ୀ ବାବୁଙ୍କୁ। ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଅଡ଼ିଏନ୍ସମାନଙ୍କୁ, ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି ଆମ ଓଡ଼ିଶାରେ, ତ ସିଂହବାହିନୀ ନାଟକ ଏବେ ପୁରା ଓଡ଼ିଶାର ହଇଚଇ ସୃଷ୍ଟି କରୁଛି। ଆଉ ଯେଉଁଠି ସିଂହବାହିନୀ ନାଟକ ପଡ଼େ, ମୁଁ ଦେଖିଛି, ମାନେ ଗୋଟେ ନାଇଟ୍ ଦେଖିଥିଲି ତୁମ ବଜରଙ୍ଗୀ, ମୁଁ ସେଠି ଦେଖିଛି ରାତି ସାରା ଲୋକ ବସିଛନ୍ତି, ସକାଳୁ 6ରେ ଗଲେ ସବୁ। ତ ସବୁ ଲୋକମାନେ ନିଜ ନିଜ ସିଟ୍ରେ ବସିଛନ୍ତି। ଯାହା ବି 300 400 ଟଙ୍କା ଟିକେଟ୍ ହଉ, ଯାହା ବି ହଉ, ଲୋକ ବସିକି ଦେଖୁଛନ୍ତି, ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ଯାତ୍ରାକୁ ପୁରା ମନ ଦେଇକି ଧ୍ୟାନ ଦେଇକି ଦେଖୁଛନ୍ତି। ତ ଇଏ ପରିଶ୍ରମର ଲୋକ ବସିବାର କାରଣ, ମୂଳ କାରଣ ହେଲା ପାଢ଼ୀ ବାବୁ। ତ ଏତେ ଜଣଙ୍କ ଭଲ ଭଲ ଆକ୍ଟର, ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ କଳାକାରକୁ ଆଣି। ତ ଫାଇନାଲି ସେଇ ପାଢ଼ୀ ବାବୁ କଥା ମୁଁ କହୁଥିଲି। ତ ବାଲେଶ୍ୱର ଏତେ ବଡ଼ ଗୋଟେ ପାର୍ଟି କରିକି ସାରା ଓଡ଼ିଶାର ହଇଚଇ ସୃଷ୍ଟି କରୁଥିବା ସେ ହେଉଛି ସିଂହବାହିନୀ ଯାତ୍ରା। ତ ସେଇଠୁ ମୁଁ ଆଉଥରେ ଟପିକ୍ ଚେଞ୍ଜ ମାନେ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଗୋଟେ ଫୋନ୍ ଆସିଲା, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଥିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଚାଲିଛି ଲାଇଟ୍ ମାନେ ଇଏ ସବୁ ମାନେ ବସ୍ତାକୁ ସିଫ୍ଟିଂ ହେବା ପାଇଁ। ଆଉ ପାଢ଼ୀ ବାବୁ କଥା କହିଲେ ନ ସରେ। ଆମେ ଭାବିନଥିଲୁ ବାଲେଶ୍ୱର ଏତେ ବଡ଼ ଗୋଟେ ପାର୍ଟି ଖୋଲିବ ବୋଲି। ତ ଆମ ନାଁ, ଆମ ଘର ଯେଉଁଠୁ ବାଲେଶ୍ୱର, ଗୋଟେ ଜିଲ୍ଲା ବାଲେଶ୍ୱର, ଅନ୍ୟ ପିଲାମାନେ ବି କାମ କରୁଛନ୍ତି, କିଏ କଟକ, ଭଦ୍ରକ, ଭୁବନେଶ୍ୱର, ଢେଙ୍କାନାଳ, ସବୁଆଡ଼େ ଆସିକି ପିଲାଟି ବହୁତ ଷ୍ଟାଫ୍, 300 ପାଖାପାଖି ଷ୍ଟାଫ୍ କାମ କରୁଛନ୍ତି। ତ ପାଢ଼ୀ ବାବୁକୁ ଏତିକି ସଲାମ ଦେବି ଯେ ବାଲେଶ୍ୱର ଏତେ ବଡ଼ ଗୋଟେ ପାର୍ଟି କରିପାରିଲେ, ଏତେ ବଡ଼ ବଡ଼ କଳାକାରକୁ ଆଣିକି ଆପଣ ଯୋଗାଯୋଗ କରିପାରିଲେ। ତ ସେଇଟା ଆମ 4.5 କୋଟି ଦର୍ଶକ କ'ଣ, ଆମ ବାଲେଶ୍ୱରବାସୀ ମଧ୍ୟ ବହୁତ ବହୁତ ମାନେ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ତ ଇଏ ପାର୍ଟି ମୁଁ ଭାବୁଛି ଆଗାମୀ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଚାଲୁ, ଏଇଭଳିଆ ପାର୍ଟି ରହୁ। ତ ସେଇଭଳିଆ ଇଏରେ ଆସିଥିଲୁ। ତ ଯେହେତୁ ମୁଁ ଏପଟେ ଆସେ ଡ୍ୟୁଟିର, ବେଳେବେଳେ ଚାହିଁକି ପଳେଇଯାଏ। ତ ଆଜି ପୁରା ଏଣ୍ଟ୍ରି କଲି, ମୁଁ ଦେଖୁଥିଲି ଭିତରେ ବି କ'ଣ ଅଛି କ'ଣ ନାହିଁ, କେମିତି ଯାତ୍ରା ହୁଏ, କେମିତି ରିହର୍ସାଲ୍ ହୁଏ। ମୁଁ ତ ଯାତ୍ରା ଷ୍ଟେଜ୍ରେ ଦେଖିଛି, ଯାତ୍ରା ହେଲା ବେଳେ ତ ଯାତ୍ରା କେମିତି ବନା ହୁଏ, କେମିତି ରିହର୍ସାଲ୍ ହୁଏ, ତ ଅନ୍ ଷ୍ଟେଜ୍ ଯାଇ କରନ୍ତି କଳାକାରମାନେ। ଏଇଟା ହେଉଛି ସେଇ ସେଟଅପ୍ ଦେଖନ୍ତୁ, ମାନେ ଇଏ ଯାତ୍ରା ପୂର୍ବର ଦୃଶ୍ୟ। ଆଉ ଯେତେବେଳେ ଷ୍ଟେଜ୍କୁ ଉଠିଯିବ, ଇଏ ମଞ୍ଚ ପୁରା ଜଳିବ, ପୁରା ହୀରା ମୋତି ମାଣିକ ଭଳିଆ ଯେଉଁ ଲାଇଟ୍ ଏପଟ ସେପଟ ପଡ଼ିବ, ମେଲୋଡ଼ି ଚାଲିବ, ଡ୍ୟାନ୍ସ ଚାଲିବ, ସବୁ ପ୍ରକାର ହିଁ ମାନେ ଏଠି ବ୍ୟବସ୍ଥା ରହିଥାଏ। ତ ସେଇ ରିହର୍ସାଲ୍ 2026-27 ପାଇଁ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ଆପଣଙ୍କୁ ମଞ୍ଚରେ ପୁରା ମଞ୍ଚସ୍ଥ କରି ଯେଉଁ କଳାକାରମାନେ ଏଠି ଯେଉଁଟା ଯାହା ଶିଖିକି ଯାଇଛନ୍ତି, ତ ଏଇ ମଞ୍ଚରେ ହିଁ ପୁରା ମାନେ ଯେଉଁଠି ମଞ୍ଚ ପଡ଼ିବ ସେଇ ଜାଗାରେ ମାନେ ପୁରା ତାଙ୍କର ଜଲବା ଦେଖେଇବେ ହେଲା। ତ ସେଇ ଜଲବା ଏଇଠି ହିଁ ସେମାନେ ଶିଖିକି ଯାଇଛନ୍ତି। ଏଇଠି ଆମର ଜଣେ ଟେକ୍ନିସିଆନ୍ ଭାଇ ବସିଛନ୍ତି, ଦେଖନ୍ତୁ, ଲାଇଟ୍ ମାଇକ୍ ବାଲା ଭାଇ ବସିଛନ୍ତି। ଦେଖନ୍ତୁ, ଚେୟାର ବି ଏଠି ପଡ଼ିଛି, ସେପଟେ ଲାଇଟ୍ ବି ପ୍ୟାକିଂ ହେଉଛି। ଚାଲନ୍ତୁ ଯିବା, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି। ଆଉ ଏପଟେ ମୁଁ ଯାଇଥିଲି ଅଲମୋଷ୍ଟ କାଳିପଦା ମୋର ଡ୍ୟୁଟିରେ। ତ ଏପଟେ ଆସିଲା ବେଳେ ଯେତେବେଳେ ଦେଖିଲି ପାଢ଼ୀ ବାବୁଙ୍କର ପାର୍ଟି ଏଠି ମାନେ ରିହର୍ସାଲ୍ ଚାଲିଛି, ତ ମୁଁ ଦେଖୁଥିଲି ସେଟଅପ୍ କେଉଁ ଭଳିଆ ଅଛି। ଏତେ ଛୋଟ ଜିନିଷ ନୁହେଁ, ମାନେ ଘର କର୍ଣ୍ଣ ଠାରୁ ତା ହଜାର ଗୁଣାରେ ଏଠି ଜିନିଷ ଅଛି। ଯେମିତି ଘରେ ବାପା ମା ଭାଇ ଭଉଣୀ ସମସ୍ତେ ଥାଆନ୍ତି, ତ ଏଠି ଯାତ୍ରା ପାର୍ଟିରେ ହେଲା ସେଇଭଳିଆ ଜିନିଷ। ସମସ୍ତଙ୍କୁ ପୁରା ଏକ କରିକି ଚାଲିବା ପାଇଁ ପଡ଼ିବ, ତାପରେ ଗୋଟେ ଅନୁଷ୍ଠାନ ହେଇପାରିବ। ନହେଲେ ଏତେ ସହଜ ନୁହେଁ ଯାତ୍ରା ପାର୍ଟି କଥା ହେଲା, ସେ ବଡ଼ ପାର୍ଟି ହଉ ବା ଛୋଟ ପାର୍ଟି ହଉ। ତ ଏଇଭଳିଆ ସିଂହବାହିନୀର ଇଏ ଥିଲା। ଆଉ ଗୋଟେ କଥା କହିବି, ପାଢ଼ୀ ବାବୁକୁ ପୁରା ଧନ୍ୟବାଦ ଦେବି। ତ ଏତେ ବଡ଼ ମଞ୍ଚ କରିକି ବାଲେଶ୍ୱରକୁ ବହୁତ ଉପରକୁ ନେଇକି ଯାଇଛନ୍ତି। ତ ବାଲେଶ୍ୱର ମାଟିର ଇଏ ସିଂହବାହିନୀ ପାର୍ଟି, ତ ତା କହିଲେ ନ ସରେ। Thank you Padhi ବାବୁ ହେଲା। ଚାଲନ୍ତୁ ବାହାରକୁ ଟିକେ ଯିବା, ସେଠି କରିକି ଆମେ ଏଣ୍ଡ କରିବା, ତାପରେ ଏଠି ପଳେଇଯିବା। ତାପରେ ଏଠି ତ ଉଠିଯିବ କ୍ୟାମ୍ପ, ଦେଖାଯିବ ପୁଣି ବସ୍ତା କ୍ୟାମ୍ପରେ। ମୁଁ ଗୋଟେ ଭିଡ଼ିଓ ବନେଇବି ଆପଣଙ୍କୁ ସୁନିଶ୍ଚିତ। ଏଡ଼ା ନାଟକ ସେଠି ହେବ, ବହୁଲ ବୋହୂ ନାଟକ ହେବ, ବଜରଙ୍ଗୀ ନାଟକ ହେବ, ତ ସେଠି ପୁରା ଦେଖିବା। ଆସନ୍ତୁ ସମସ୍ତେ ମିଶିକି ପୁରା। ଲାଇଟ୍ ସେଟଅପ୍ ସବୁ ଏଠି ପ୍ୟାକିଂ ହେଉଛି। ଭାଇ, ଏଇଟା କେଠି ଯାଉଛି? ଓହୋ, ବାକ୍ସରେ ସବୁ ରହୁଛି ନା? ସାର୍ଫି ଲାଇଟ୍ ଗୁଡ଼ା ନା? ହଁ, ଶୁଭୁନି।
ପାଲକ ଲାଇଟ୍।
ପାଲକ ଲାଇଟ୍, ଏଇ ଯେ ପାର୍କ ଲାଇଟ୍ ଗୁଡ଼ା ଦେଖ, ମାନେ ଯେତିକ ଲାଇଟ୍ ସବୁ ରହିଛି ଯାତ୍ରାରେ, ଏଇ ବାକ୍ସରେ ହିଁ ସବୁ ଥାଏ। ଦେଖନ୍ତୁ, ମାନେ ଏଗୁଡ଼ା ସବୁ ଲାଗିଥିଲା ରିହର୍ସାଲ୍ ପାଇଁ ସେଠି ବାଉଁଶରେ, ବର୍ତ୍ତମାନ ଖୋଲାଖୋଲି ହେଇକି ବାକ୍ସରେ ପୁରା ପ୍ୟାକିଂ ହେଉଛି। ତ ଯେଉଁଠି ପାର୍ଟି ପଡ଼ିବ ସେଠିକି ଯିବ। ବସ୍ତାକୁ ଏଇଟା ଫାଷ୍ଟ ପାର୍ଟି ପଡ଼ିବ। ଦେଖନ୍ତୁ କେତିକି ବାକ୍ସ ଏଠି, ତ ବାକ୍ସ ମାତ୍ର ନମୁନା, ଭିତର ପଟେ ତ ବହୁତ ବାକ୍ସ ରହିଛି। ତ ଦେଖନ୍ତୁ ତାଙ୍କ ସେଟଅପ୍, ପୁରା ସିଂହବାହିନୀର ସେଟଅପ୍ଟା ଦେଖନ୍ତୁ କେତେ ସର୍କିଲ୍ ବସିଛି। ରିହର୍ସାଲ୍ ଜାଗାଟା ଏତିକ, ଯେତେବେଳେ ଯାତ୍ରା ହେବ ଆହୁରି ବହୁତ ସାରା ସେଟଅପ୍ ଲାଗିବ ନାଇଁ କି? ତ ଆଗରୁ ଏଇ ଯେଉଁ ରିହର୍ସାଲ୍ ପାଇଁ ଏତିକି ସେଟଅପ୍ ନା ଆହୁରି ମାନେ ଯାହା ଯାତ୍ରା ନା ଆଉ ଟିକେ ଅଧିକ ବାହାରିବ? ଯାତ୍ରା ହେଲେ ଆଉ ଟିକେ ଅଧିକ ଲାଇଟ୍ ଫାଇଟ୍ ବାହାରିବ ନା ରିହର୍ସାଲ୍ ପାଇଁ ଏତିକି ଥିଲା?
ଯେତିକି ବନ୍ଧା ହେଇଥିଲା।
ନା, ଦେଖନ୍ତୁ, ରିହର୍ସାଲ୍ ଯେତିକି ବନ୍ଧା ହେଇଥିଲା ସେତିକି, ମାନେ ବହୁତ ଏନାଫ୍। ମାନେ ଯେତିକ ପାର୍ଟି ଅଛି ୟାଠୁ ମାନେ ଅଧିକ ମାନେ ଇନଷ୍ଟ୍ରୁମେଣ୍ଟ ମୁଁ ଦେଖିଲି ସିଂହବାହିନୀରେ। ଅନ୍ୟ ପାର୍ଟିର କାହିଁ ସେତେ ବଡ଼ ଖାସ୍ ଇଏ ନାହିଁ। ତା ଷ୍ଟେଜ୍ରେ ଦେଖିପାରୁଥିବ କେଭଳିଆ, ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ଆଗରୁ। ତ ଦେଖନ୍ତୁ ସାର୍ଫି ଲାଇଟ୍ ବି କେଭଳିଆ ଲାଗିଛି, ପାଖାପାଖି 200 ଖଣ୍ଡେ ଖାଲି ସାର୍ଫି ଲାଇଟ୍ ଲାଗିଛି ହେଲା। ଆଉ ଏସି ବ୍ୟବସ୍ଥା ବି ଏଠି ଅଛି, ଗରମ କଲେ ଏସି ବି ତାଙ୍କର ଅଛି। ସେଟଅପ୍ ସେପଟେ ଦେଖିବେ, ଚାଲନ୍ତୁ। ଏସି ସବୁ ବହିଯାଏ। ଏଇଟା ହେଉଛି ଏସି ବସିଛି, ଦେଖ ସବୁ ଏସି ଏଠି ମାନେ ବସିଛି ଗରମ ସିଜନ୍ ପାଇଁ। ମାନେ ଅତିରିକ୍ତ ଲୋକ ହୁଅନ୍ତା ନା, ପାଖାପାଖି ତ ଏଠି 3000 ଲୋକ ବସନ୍ତି ଏ ଯାତ୍ରା ସେଟଅପ୍ରେ। ତ ସେଥିପାଇଁ ଏସିର ବ୍ୟବସ୍ଥା ରହିଛି। ଚାଲନ୍ତୁ ବାହାରକୁ ଯିବା। ଭାଇ ଦେଖନ୍ତୁ ଟେଣ୍ଟ ଖୋଲିଲେଣି। ମାନେ ଦେଖ ତାଙ୍କ କପଡ଼ା ଫପଡ଼ା ସବୁ ସଫା ହେଉଥିଲା, ଯେହେତୁ ଫାଷ୍ଟ କ୍ୟାମ୍ପ ପାଇଁ ସବୁ କପଡ଼ା ଦେଖ ପୁରା ଆ ଭିତରେ ମାନେ କାଚିକି ଏଠି ସବୁ ଶୁଖେଇଥିଲେ। ବର୍ତ୍ତମାନ ସେ ପ୍ୟାକଅପ୍ କରୁଛନ୍ତି। ନାଇଁ ସେ ଭାଇ, ପ୍ୟାକଅପ୍ ହେଉଛି ନା? ଫାଷ୍ଟ କ୍ୟାମ୍ପରେ ପଡ଼ିବ। ହଁ, ଦେଖନ୍ତୁ ଏଇଟା ହେଉଛି ମୁଁ ଯେଉଁ ଏଣ୍ଟ୍ରି କରିଥିଲି, ଏଇଟା ହେଲା ସେ କ୍ୟାମ୍ପଟା। ତ ଚାରିକଡ଼ କ୍ୟାମ୍ପ ଭିତରେ ତ ବୁଲେଇକି ଦେଖିଥିଲି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଭିତରେ ଥିଲି, ବାହାରକୁ ପଳେଇ ଆସିଲି। ମାନେ ବାହାରୁ ଏଇଠି ସିନା ମାନେ ଏଣ୍ଟ୍ରି ପାର୍ଟଟା ଏଇଠି ଇଏ କରିଥିଲି, ଏବେ ବାହାର ପଳେଇ ଦେଖ କେତେ ଫାଙ୍କା ଫଇଲା ଜାଗାରେ ମାନେ ଏଠି ଯାତ୍ରା ହେଉଛି, ବହୁତ ସୁନ୍ଦର ଲାଗୁଛି। ମୋତେ ଜଣା ହେଉଛି ଏଇଠି ହିଁ ସିଂହବାହିନୀ ଯାତ୍ରାର ମଞ୍ଚଟା ସବୁଦିନ ହେଲେ ବୋଧେ ଲୋକ ଏଠି ଆସିକି ପହଞ୍ଚିଯିବେ। ନା ଏତେ ବାଟ ଆସିବେନି ଲୋକ, କାହିଁକିନା ବହୁତ ଦୂର ଦୂରାନ୍ତର ଆସୁଛନ୍ତି ନା। ତ ଦେଖନ୍ତୁ ବାହାର ଏଣ୍ଟ୍ରାନ୍ସଟା। ବର୍ତ୍ତମାନ ଯିବା ଘରକୁ, ଯେହେତୁ 4ଟା ବାଜିଲାଣି। ଆଉ ମୁଁ ଏବେ ଡ୍ୟୁଟି ଯାଇଥିଲି ନା, ସେଥିପାଇଁ ଏପଟେ ଆସିକି ଟିକେ ଭିଡ଼ିଓଟେ ବନେଇଦେଲି। ଦେଖନ୍ତୁ ତାଙ୍କର ପୁରା ସେଟଅପ୍ ପୁରା ଲାଗିଯିବ ବ୍ୟାନର୍ ଫ୍ୟାନର୍ ଆଉ କିଛି ଦିନ ପରେ। ଆଉ ଚାଲନ୍ତୁ ବର୍ତ୍ତମାନ ଆଉ କ'ଣ ଆମର ଟେକ୍ନିସିଆନ୍ ଭାଇମାନେ ବର୍ଷ ବର୍ଷ ଘରକୁ ନ ଯାଇକି ମାସ ମାସ ଏଇଠି ଘରେ ପଡ଼ିକି ରହୁଛନ୍ତି ଏ କ୍ୟାମ୍ପ ପାଖରେ। ବହୁତ ବହୁତ ଧନ୍ୟବାଦ। ତ ପାଢ଼ୀ ବାବୁ ସେତିକ ଭଲ ପାଇବା ଦେଇଛନ୍ତି, ଏ କ୍ୟାମ୍ପରେ ପଡ଼ିଛନ୍ତି, ଅନ୍ୟ ଯାତ୍ରା ମାନେ ଅଛନ୍ତି। ଏଇଟା ହେଉଛି ସିଂହବାହିନୀର ମେନ୍ ଗେଟ୍ଟା, ଦେଖନ୍ତୁ ପୁରା ଏଣ୍ଟ୍ରାନ୍ସଟା। ଆଚ୍ଛା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁଆଡ଼େ ତ ଆପଣ ବୁଲେଇକି ଦେଖେଇଦେଲେ। ଏଇଟା ହେଉଛି ତାଙ୍କର ନିଜର ଜାଗା ଆଉ ନିଜର ଷ୍ଟେଜ୍, ନିଜର କ୍ୟାମ୍ପ। ଆଉ ଦେଖିବା, ଆଉ ଆସନ୍ତା ପୁରା 27 ତାରିଖ ଯାତ୍ରାରେ ଦେଖାହେବ ସିଂହବାହିନୀ ଯାତ୍ରା ଏଡ଼ା ସହିତ। ତ ଆସନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ।